ହଟହଟା ହେଲେ ସୁନୀତି ମୁଣ୍ଡ। ସୁନୀତି ମୁଣ୍ଡ ଭାରତୀୟ ଜନତା ପାର୍ଟି ଅଫିସ ଆଗରେ ତାଙ୍କୁ ଆକ୍ରମଣ କରାଯାଇଛି। ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ଧକ୍କା ମାରି ବିଜେପି ପାର୍ଟି ଅଫିସରୁ ବାହାର କରିଦେଲେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ନେତ୍ରୀ। ବହିଷ୍କୃତ ହେବା ପରେ ଦଳୀୟ ସଭାପତି ମନମୋହନ ସାମଲଙ୍କୁ ଭେଟିବା ପାଇଁ ସୁନୀତି ଆଜି ଆସିଥିଲେ ରାଜ୍ୟ କାର୍ଯ୍ୟାଳୟକୁ ଏବଂ ସେହି ସମୟରେ ଅଭାବନୀୟ ଘଟଣା ଘଟିଥିଲା। ସୁନୀତିଙ୍କୁ ବିଜେପି ମହିଳା ନେତ୍ରୀ ଗୋଡ଼ାଇ ଗୋଡ଼ାଇ ରାସ୍ତାରେ ଛାଡ଼ି ଦେଇଥିଲେ। ସେପଟେ ଏଭଳି ଆଚରଣରେ ସୁନୀତି କହିଛନ୍ତି, ମହିଳାଙ୍କୁ ଏଠି ସମ୍ମାନ ନାହିଁ। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ବେଳେ ଏଭଳି ଘଟଣା ଘଟିଛି। ଦର୍ଶକ ବନ୍ଧୁ, ସେହି ଚିତ୍ର ଦେଖୁଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଆଉ କହୁଛନ୍ତି ଯେ ରାଜ୍ୟ ସଭାପତି ମନମୋହନ ସାମଲକୁ ଆସିଛି ଭେଟିବା ପାଇଁ, ଆଉ ସେହି ସମୟରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ନେତ୍ରୀ ଘେରାବନ୍ଦୀ କରୁଛନ୍ତି ସୁନୀତିଙ୍କୁ ଆଉ ପାର୍ଟି ଅଫିସ ଭିତରକୁ ପଶାଇ ଦେବା ପାଇଁ ସୁଯୋଗ ଦେଉନାହାନ୍ତି ଏବଂ ବାହାରକୁ ତଡ଼ି ଦେଉଛନ୍ତି ଏବଂ ବାହାରକୁ ଚାଲିଯିବା ପାଇଁ ମଧ୍ୟ କହୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଯେଉଁମାନେ ରହିଛନ୍ତି କର୍ମୀ, ତାଙ୍କ ସହିତ ମଧ୍ୟ ସୁନୀତିଙ୍କର ବଚସା ହୋଇଥିଲା।
କିଏ ଠେଲିକି ବାହାର କଲା? ସେଇ କୁଚକ୍ରୀ ଗୋଷ୍ଠୀର ଜଣେ ମେମ୍ବର। ସେଇଟା ସେଇ ତେଲ ମରା ଗୁଡାକ, ସେଇଟା ସେମାନେ ସେମିତି କରିବେ। ଯିଏ ମତେ ଘୋଡେଇଲା। ଏଇ ଦେଖନ୍ତୁ, ଏଇଟା ମହିଳାକୁ ସମ୍ମାନ, ଏଇଟା ମହିଳାକୁ ସମ୍ମାନ, ଏଇଟା ମହିଳାକୁ ସମ୍ମାନ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ସାମିଲ ହେଉଛନ୍ତି। ମୌସୁମୀ, ଗତ 31 ତାରିଖରେ ସୁନୀତି ମୁଣ୍ଡଙ୍କୁ ଦଳରୁ ବହିଷ୍କାର କରାଗଲା ଯେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, କିନ୍ତୁ ସେ ଆଜି କହୁଛନ୍ତି ମୁଁ ଆସିଥିଲି ରାଜ୍ୟ ସଭାପତିଙ୍କୁ ଭେଟିବା ପାଇଁ, କିଛି ଆଲୋଚନା କରିବା ପାଇଁ। ଅନ୍ୟପଟେ ଆଜି ଆକ୍ରୋଶରେ ଶିକାର ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତ୍ରୀ ମଧ୍ୟ ତାଙ୍କୁ ତଡ଼ି ଦେଉଛନ୍ତି। କ'ଣ ପୁରା ଘଟଣା ଘଟିଥିଲା ସେ ଜାଗାରେ?
ଦେଖନ୍ତୁ, 2022ରେ ଭୁବନେଶ୍ୱରରେ ସୁନୀତି ମୁଣ୍ଡ ହେଇଥିଲେ ବିଜେପିର ମେୟର ପ୍ରାର୍ଥୀ। ସେଦିନଠାରୁ ସେ ବିଜେପିରେ ସକ୍ରିୟ ସଦସ୍ୟ ହିସାବରେ କାମ କରି ଆସୁଛନ୍ତି। କିନ୍ତୁ ଆପଣ ଯେଭଳି ଭାବେ କହିଲେ କି ଗତ 31 ତାରିଖରେ ବିଜେପି ପାର୍ଟିରୁ ନିଲମ୍ବିତ ହୋଇଥିଲେ ସୁନୀତି ମୁଣ୍ଡ, ତାଙ୍କ ନାଁରେ ଥାନାରେ କେସ୍ ରହିଛି। ଦଳୀୟ ବିଶୃଙ୍ଖଳା ତା ସହ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁନୀତି ମୁଣ୍ଡ ବିଜେପି ପାର୍ଟିରୁ ନିଲମ୍ବିତ ହୋଇଥିଲେ। ଆଜି ବିଜେପିର ଏକ ବଡ଼ କାର୍ଯ୍ୟକ୍ରମ ଥିଲା, ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପିର ସଭାପତି ମନମୋହନ ସାମଲ, ତା ସହ ପ୍ରଭାରୀ, ସହପ୍ରଭାରୀ, ବରିଷ୍ଠ ନେତା, ପ୍ରମୁଖ ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜିର ଏହି ବଡ଼ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଠିକ୍ ସେତିକି ବେଳେ ଦଳରୁ ନିଲମ୍ବିତ ହୋଇଥିବା ମହିଳା ନେତ୍ରୀ ସୁନୀତି ମୁଣ୍ଡ ପାର୍ଟି ଅଫିସକୁ ଆସିଥିଲେ। ପ୍ରାୟ 2 ଘଣ୍ଟା ଧରି ସେ ପାର୍ଟି ଅଫିସ ଗେଟ୍ ପାଖରେ ଅପେକ୍ଷା କରି ରହିଥିଲେ କି ରାଜ୍ୟ ସଭାପତି ମନମୋହନ ସାମଲ ମଞ୍ଚରୁ ଓହ୍ଲେଇକି ଆସିଲେ ସେ ତାଙ୍କ ସହ ଆଲୋଚନା କରିବେ କି ତାଙ୍କୁ କାହିଁକି ନିଲମ୍ବିତ କରାଯାଇଛି ଦଳରୁ। ଆମେ ଦେଖିଲୁ ଯେତେବେଳେ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତାମାନେ ମଞ୍ଚରୁ ଓହ୍ଲେଇକି ଆସିଲେ, ପାର୍ଟି ଅଫିସ ଭିତରକୁ ଗଲେ, ସେତେବେଳେ ସୁନୀତି ମୁଣ୍ଡ ଚେଷ୍ଟା କରିଥିଲେ ତାଙ୍କ ସହ ଆଲୋଚନା କରିବା ପାଇଁ, ହେଲେ ତାଙ୍କୁ ସୁଯୋଗ ମିଳିନଥିଲା। ଆଉ ଠିକ୍ ସେତିକି ବେଳେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ସୁନୀତି ମୁଣ୍ଡଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ, ବିଜେପିର ମହିଳା ମୋର୍ଚ୍ଚାର କର୍ମୀମାନେ ସୁନୀତି ମୁଣ୍ଡକୁ ପାର୍ଟି ଅଫିସରୁ ଭିଡ଼ି ଭିଡ଼ି ନେଇ ରାସ୍ତା ମଝିରେ ଛାଡ଼ି ଦେଇ ଆସିଲେ। ତେବେ ପୁରା ଘଟଣା ଉପରେ ସୁନୀତି ମୁଣ୍ଡ ପ୍ରତିକ୍ରିୟା ରଖିଛନ୍ତି, ଏହା କଣ ବିଜେପିର ମହିଳାଙ୍କୁ ସମ୍ମାନ? ବିଜେପି ମୋ ପରିବାର, ମୁଁ ଏବେ ବି ବିଜେପିରେ ଅଛି, ବିଜେପି ଛାଡ଼ିକି ଯାଇନାହିଁ। ମତେ କୌଣସି କୁଚକ୍ରୀ ଗୋଷ୍ଠୀ ମୋ ବିରୁଦ୍ଧରେ କୌଣସି ଚକ୍ରାନ୍ତ କରି ମତେ ଦଳରୁ ନିଲମ୍ବିତ କରିଦେଇଛନ୍ତି। ମୁଁ ଆସିଛି ପାର୍ଟିର ସଭାପତିଙ୍କ ସହ ଆଲୋଚନା କରିବା ପାଇଁ। ସେ ଯେତେବେଳେ ଏହି ପ୍ରତିକ୍ରିୟା ଦଉଥିଲେ, ବିଜେପିର ମହିଳା ମୋର୍ଚ୍ଚାର କର୍ମୀମାନେ ତାଙ୍କୁ ପାର୍ଟି ଅଫିସରୁ ଭିଡ଼ି ଭିଡ଼ି ନେଇ ରାସ୍ତା ମଝିରେ ଛାଡ଼ିଦେଲେ ଓ ଯେଉଁ ମହିଳା ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଯେଉଁ ମହିଳା ଦଳରୁ ନିଲମ୍ବିତ ହୋଇଛନ୍ତି, ସେ କାହିଁକି ପାର୍ଟି ଅଫିସ ଆସିବେ, ପାର୍ଟି ଅଫିସ ଆସିକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ କହିକି ଗାଳିଗୁଲଜ ମଧ୍ୟ କରିଥିଲେ କିଛି ମହିଳା ନାରୀ ନେତ୍ରୀମାନେ। ସେ ତାଙ୍କ ରାଗ ମଧ୍ୟ ସୁଝେଇଥିଲେ ଓ ସେ ରାଗିକି ସୁନୀତି ମୁଣ୍ଡକୁ ନେଇକି ରାସ୍ତା ମଝିରେ ଛାଡ଼ି ଦେଇ ଆସିଲେ। କିନ୍ତୁ ସୁନୀତି ମୁଣ୍ଡ ବି ଛାଡ଼ିବା ଲୋକ ନୁହଁ। ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିକି ଗଲେ କି ଯେଉଁମାନେ ମୋତେ ଆଜି ପାର୍ଟି ଅଫିସରୁ ଭିଡ଼ି ଭିଡ଼ି ଆଣିକି ରାସ୍ତାରେ ଛାଡ଼ି ଦେଉଛନ୍ତି, ସେମାନେ କିଛି ନେତାଙ୍କର ଚେଲା, ସେମାନେ ସେଥିପାଇଁ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ଅସହିଷ୍ଣୁ ପାଲଟିଛନ୍ତି, ମତେ ଛାଡ଼ି ଦେଇ ଆସିଛନ୍ତି।
କିନ୍ତୁ ମୌସୁମୀ, ଯେ ଦଳ ତରଫରୁ ଯେତେବେଳେ ତାଙ୍କୁ ବହିଷ୍କାର କରାଗଲା, ଅଫିସିଆଲ ରିଲିଜ ମଧ୍ୟ ଆସିଥିଲା ଆଉ ମନମୋହନ ସାମଲଙ୍କ ସିଗ୍ନେଚର ଥିଲା, ଯେତେବେଳେ ଦଳରୁ ଆଉଟ୍ ହେଉଛନ୍ତି ଏବଂ ସେଇ ଅନୁସାରେ ସେ କେମିତି ଦଳୀୟ କାର୍ଯ୍ୟାଳୟକୁ ଆସୁଛନ୍ତି?
ଦେଖନ୍ତୁ, ସୁନୀତ ମୁଣ୍ଡ ଏବେ ବି ଗ୍ରହଣ କରିପାରୁନାହାନ୍ତି କି ସିଏ ଆଉ ଦଳରେ ନାହାନ୍ତି, ଦଳରୁ ନିଲମ୍ବିତ ହେଇଯାଇଛନ୍ତି ନିଜର କିଛି ବିଶୃଙ୍ଖଳିତ କାରଣରୁ। ମୁଁ ଟିକେ ତାଙ୍କର ଅତୀତ କଥା କହିବି କି କ'ଣ ତାଙ୍କର ଘଟଣା ଘଟିଛି। ଆପଣ ଜାଣିଥିବେ, ଭଣ୍ଡାରୀ ପୋଖରୀର ବିଜେପି ବିଧାୟକ ପ୍ରାର୍ଥୀଙ୍କର ନିର୍ବାଚନରେ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଏଜେନ୍ସି ସହ ମିଶିକି ସୁନୀତ ମୁଣ୍ଡ ତାଙ୍କଠୁ 20 ଲକ୍ଷ ଟଙ୍କା ହାତେଇ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ସେଇ ବିଜେପି ପ୍ରାର୍ଥୀଙ୍କ ସେ ଫେରେଇ ନଥିଲେ। ବନ୍ତ ଥାନାରେ ଏନେଇ ସୁନୀତ ମୁଣ୍ଡଙ୍କ ନାଁରେ ବିଜେପିର ବିଧାୟକ ପ୍ରାର୍ଥୀ ଭଣ୍ଡାରୀ ପୋଖରୀର ଅଭିଯୋଗ କରିଥିଲେ। ବନ୍ତ ଥାନାରେ ଅଭିଯୋଗ ରହିଛି ସୁନୀତ ମୁଣ୍ଡ ବିରୁଦ୍ଧରେ। ସେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ଏହି କାରଣରୁ, ଦଳୀୟ ବିଶୃଙ୍ଖଳା କାରଣରୁ ହିଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। କିନ୍ତୁ ସୁନୀତି ମୁଣ୍ଡ ରାଜି ନୁହଁ କି ମୁଁ ଦଳରେ ଆଉ ନାହିଁ, ମୁଁ ନିଲମ୍ବିତ ହେଇଛି। ଜବରଦସ୍ତି ଆଜି ପାର୍ଟି ଅଫିସ ଆସିଥିଲେ ଓ ଏତେ ବଡ଼ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସେଇ ସମୟରେ ଆଟେନସନ ନେବା ପାଇଁ ଚାହିଁଥିଲେ ଓ ସଭାପତିଙ୍କ ସହ ଆଲୋଚନା କରିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କୁ ସୁଯୋଗ ମିଳିନଥିଲା। ତାପରେ ସେ ରାଗିକି ପାର୍ଟି ଅଫିସରୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇକି ଯିବାକୁ ଚେଷ୍ଟା କରିଥିଲା ବେଳେ ମହିଳା ମୋର୍ଚ୍ଚାର କର୍ମୀମାନେ ତାଙ୍କୁ ପାର୍ଟି ଅଫିସରୁ ଭିଡ଼ି ଭିଡ଼ି ନେଇ ରାସ୍ତା ମଝିରେ ଛାଡ଼ି ଦେଇ ଆସିଲେ, ଯାହାଫଳରେ ସୁନୀତ ମୁଣ୍ଡ ମଧ୍ୟ ପ୍ରତିକ୍ରିୟାଶୀଳ ହେଇଥିଲେ। ଆମେ ଦେଖିଲୁ କିଛି ସମୟ ବିଜେପିର ମହିଳା ମୋର୍ଚ୍ଚାର କର୍ମୀ ଆଉ ସୁନୀତ ମୁଣ୍ଡଙ୍କ ଭିତରେ ଭିଡ଼ା ଓଟରା ସିଚୁଏସନ ମଧ୍ୟ ହେଇଥିଲା ପାର୍ଟି ଅଫିସରେ। ତାପରେ ସୁନୀତ ମୁଣ୍ଡ ସେ ସ୍ଥାନରୁ ପଳେଇଥିଲେ। ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ କହିବା କଥା କି ଦଳର ଭିତରେ ଦଳରେ ଥାଇକି ବିଶୃଙ୍ଖଳା କାମ କରିବା, ଦଳ ବିରୋଧୀ କାମ କରିବା, ଦଳରୁ ସସ୍ପେଣ୍ଡ ହେଇଥିବା ମହିଳା କାହିଁକି ପାର୍ଟି ଅଫିସ ଆସିବେ, ଏଠି ଆସିକି ଦଳ ବିରୋଧୀ ମନ୍ତବ୍ୟ ଦେବେ, ସେଥିପାଇଁ ଆମେ ତାଙ୍କୁ ନେଇକି ରାସ୍ତାରେ ଛାଡ଼ି ଦେଇକି ଆସିଲୁ। ତ ସୁନୀତ ମୁଣ୍ଡ କହିଛନ୍ତି ସେ ଛାଡ଼ିବେନି କାହାକୁ, ସେ ପରବର୍ତ୍ତୀ ସମୟରେ ଆସିବେ। କାହିଁକି ତାଙ୍କୁ ନିଲମ୍ବିତ କରାଗଲା ସେ ନେଇ ସଭାପତିଙ୍କୁ ପ୍ରଶ୍ନ କରିବେ। ଦେଖାଯାଉ ଆଗାମୀ ପଦକ୍ଷେପ ସୁନୀତ ମୁଣ୍ଡଙ୍କର କ'ଣ ହେବ।
ଓକେ ମୌସୁମୀ, ଗୋଟେ କାଉଣ୍ଟର କରିବା ପାଇଁ ସୁଯୋଗ ଖୋଜୁଥିଲେ ଆଉ ସେପଟେ ମଧ୍ୟ ହଟହଟା ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।